ତ ହେ ଗାଇସ୍, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜୟରାମ ଦାସ। ତ ୟୁଟ୍ୟୁବ କେମିତି ହବା, ୟୁଟ୍ୟୁବର କେମିତି ହବା, ଆଉ ମୁଁ କହିବି ଆଜି ସେଇ ବିଷୟ ତମମାନଙ୍କୁ। ତ ୟୁଟ୍ୟୁବ ତମ ଚ୍ୟାନେଲ୍ ବି ଖୋଲିଦିଅ, କି ୟୁଟ୍ୟୁବରେ ଦେଖିକି ହଉ, କି ସାଙ୍ଗ ଖୋଲିଦିଅ, କି ମୋବାଇଲ ତମେ ଯାହା କର, ୟୁଟ୍ୟୁବ ଚ୍ୟାନେଲ୍ ତମେ ଖୋଲିଦିଅ। ଖୋଲି ଦେଇ ସାରିଲା ପରେ ତମେ କ'ଣ କର, କଣ୍ଟେଣ୍ଟ କି କଣ୍ଟେଣ୍ଟ ପକେଇମୁ। ତମେ ୟୁଟ୍ୟୁବରେ ସର୍ଚ୍ଚ ମାର, କିଏ କଣ୍ଟେଣ୍ଟ ପକେଇଲେ ଭଲ ହବ। ଇଏ କହୁଥିବ କିଏ ଖାଇବା ଉପରେ ପକା, କିଏ କହୁଥିବ ଏଠି ଯାଅ ବୁଲିତେ ସେ କଣ୍ଟେଣ୍ଟ ପକାଅ, କିଏ ମୋଟିଭେସନ୍ କଣ୍ଟେଣ୍ଟ ପକାଅ, କିଏ ଡାଇଲଗ କଣ୍ଟେଣ୍ଟ ପକାଅ, ଏମିତି କଣ୍ଟେଣ୍ଟ ପକାଅ। ତମେ ଭାବ କିଏ କଣ୍ଟେଣ୍ଟ କ'ଣ ପକେଇମି କଣ୍ଟେଣ୍ଟ। ତ 2 ଦିନ 3 ଦିନ ଏମିତି ପଳେଇଯାଏ ଭାବିକି। ତାପରେ ପୁଣି 2 ଦିନ 3 ଦିନ ଭାବିକି ପଳେଇଯାଏ। ପୁଣି 2 ଦିନ 3 ଦିନ ପରେ ତୋର ମନ ହୁଏ ଭିଡ଼ିଓ କରିବି ମୁଁ। ଆଉ ତାକୁ ଗୋଟେ ଭିଡ଼ିଓ ଦେଖିନେଲ, ଭିତରେ ଆସିଗଲା, ପୁରା ଜୋସ୍ ଆସିଗଲା, ମୁଁ ଯାହାନେ କରିବି, ଭିଡ଼ିଓ କରିବି। ତ ଭିଡ଼ିଓ ଯେତେବେଳେ କଲ, ତମେ କ'ଣ କଲ, କେଠି ଦେଇ ବୁଲତେ ଗଲ, ଭିଡ଼ିଓ କ୍ୟାମେରା ଧରଲ, ଏମିତି ପୁଣି ତଳ କରିଦେଉଛ, ପୁଣି ଏମିତି କରିଦେଉଛ, ପୁଣି ତଳ। ଲୋକ ଯିବା ଆସିବା କରୁଛନ୍ତି। ଲୋକ ଯିବା ଆସିବା କଲେ କ'ଣ ହେଲା? ତୁ କଣ୍ଟେଣ୍ଟ ପକା, ଭିଡ଼ିଓ କର, ଲୋକ ତ ଦେଖିବେ ନା। ତ ଏମିତି ଭିଡ଼ିଓର ତ ଭିଡ଼ିଓ କନେ ତ ଲୋକ ଦେଖିବେ। ତ ବାହାରେ ପୁଣି ଭିଡ଼ିଓ କନେ ତ ଲୋକ ଦେଖିଲେ ଅସୁବିଧା କ'ଣ? ତ ଅସୁବିଧା ତ ଏଠି କିଛି ନାହିଁ। ୟୁଟ୍ୟୁବରେ ବି ୟୁଟ୍ୟୁବ କ'ଣ ବେନିଫିଟ୍ କିସ, ଲାଭ କିସ ୟୁଟ୍ୟୁବ? ତମେ ଦେଖ, ଗୋଟେ ଘଣ୍ଟା ଯଦି ତମେ 100 ଜଣ ଦେଖୁଛନ୍ତି ଗୋଟେ ଭିଡ଼ିଓ, 100 ଜଣ ଦେଖିବ କ'ଣ ଭାବୁଛ କି ବହୁତ? 100 ଜଣ ତମେ ଦେଖ, ସ୍କୁଲ ଛୁଆ ଗୋଟେ କ୍ଲାସର 100 ଜଣ ହେଲେ ଯାଇକି ସ୍କୁଲ ଛୁଆ ଦେଖିପାରୁଥିବେ। ସେ ଟାଇମ୍ ଖୋଲିକି ତମ ଭିଡ଼ିଓ ଦେଖୁଛୁ, ଭାବିପାରୁଛ ନା? ଟାଇମ୍ ଜଣ ଖୋଲିକି ତମ ଭିଡ଼ିଓ ଦେଖୁଛୁ, ତାହେଲେ ତମେ ଭାବ ତମେ କେତେ ଭଲ। ତ ଏମିତି କଣ୍ଟେଣ୍ଟ ପକାଅ, ଲୋକ ତ ତମକୁ ହସିବେ, କହିବେ ହେଇବେ ଯାଉଛି କ୍ୟାମେରା ନେଇକି ହସିବେ, ଏମିତି ମଜା ଉଡ଼େଇବେ। ତ ସିଏ ଯାଉ କୋଉ କିଛି ଅସୁବିଧା ନାହିଁ, କାରଣ ଆମେ ଭିଡ଼ିଓ କରିବାର ଅଛି, କଣ୍ଟେଣ୍ଟ ପକେଇବାର ବି ଅଛି। ତ ୟୁଟ୍ୟୁବ ଯେମିତି ଦେଖ, ଆଜି ଯଦି 100 ଭ୍ୟୁଜ୍ ଯାଉଛୁ, ଭ୍ୟୁ କି ଲାଇକ୍ ଯାଉଛୁ, ତ ଦେଖିଲେ ଯେତେବେଳେ ତମେ ଧୀରେ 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 ଭାଇରାଲ ଗଲ, ତ ଏମିତି ଭାଇରାଲ ତ ପୁରା ହେଇଯିବ। ତ ତମେ ଭାବିବ ୟୁଟ୍ୟୁବ ପ୍ଲେ ବଟନ୍ ଯେତେବେଳେ ଆଇବ ନା, ତମେ ଜାଣିପାରିବ ୟୁଟ୍ୟୁବ କ'ଣ। ଆଉ ସବୁ ଦେଖିବ ସେଇଟା, ଦେଖ ୟୁଟ୍ୟୁବର କେମିତି ହୁଅନ୍ତି। ଆଉ ସମସ୍ତେ ଦେଖିବ, ତମେ ମାନେ ଦେଖୁଥିବ, ଏଇ କିଏ କହୁଥିବ ଶିଖ ଆପ୍ର ଆସ, ମୁଁ ୟୁଟ୍ୟୁବ କେମିତି ହୁଅନ୍ତି ମୁଁ ଦେଖେଇଦେମି। କିଏ କହୁଥିବ ଏ ଆପ୍ସ ଆସ, ୟୁଟ୍ୟୁବର କେମିତି ହୁଅନ୍ତି ମୁଁ ଦେଖେଇଦେମି। ଆରେ ଭାଇ, ୟୁଟ୍ୟୁବ ଏଗୁଡ଼ା ସବୁ କିଛି ନାହିଁ। ୟୁଟ୍ୟୁବ କିସ, ସେମାନେ ଯେଉଁମାନେ ଷ୍ଟାର୍ଟ କରିଛନ୍ତି ମୂଳରୁ, ଜିରୋରୁ, ଜିରୋ ଷ୍ଟାର୍ଟ କରି କରି ସେତେବେଳୁ ପହଞ୍ଚିଛନ୍ତି। ଭାବିପାରୁଛ, ଜିରୋ ଷ୍ଟାର୍ଟ କରିକି ମାନେ କିଛି ନଥିବ, ସବସ୍କ୍ରାଇବର ବି ଜିରୋ ସବସ୍କ୍ରାଇବର, ସେ ଜିରୋରୁ ଆରମ୍ଭ ହୋଇଥାଏ। ତମେ ଭିଡ଼ିଓ ପକଉଛ, ତମେ ସାଙ୍ଗ ସହ, ଘର ଲୋକ ସହ ତମେ କେହି ଦେଖନ୍ତିନି ଜିରୋରୁ। ତ ଯେତେବେଳେ ତମେ ଭିଡ଼ିଓ ଦେଖୁଥିବେ, ତ ତମ ସାଙ୍ଗମାନେ କିସ କରୁଛନ୍ତି, ହେସ୍ ଇଏ କ'ଣ ମାନେ କିସ ଭିଡ଼ିଓ ପକଉଛ, ଆଉ ଭିଡ଼ିଓ କାଟିଦେବେ। ତ ଯେତେବେଳେ ତମେ ଜିରୋରୁ ଉଠିବ ପୁରା, ସେ କହୁଥିବ ଶିଖ ଆପ୍ର ଶିଖ, ଇଏ ଆପ୍ସ ଶିଖ, ଏଗୁଡ଼ା ସବୁ କିଛି ନୁହେଁ। ତ ସେମାନେ ଜିରୋରୁ ଉଠି ଉଠି ଯାଇଛନ୍ତି। ତ ତମେ ଆତା ତମେ ଦେଖିବ, ଆତା ହାଇଟ୍ର ବି ସେମାନେ କଣ୍ଟେଣ୍ଟ ନେଇକି ପକେଇ ଦିଅନ୍ତି ବି, ସେମିତି ମାନେ କିଛି ଲାଭ ନାହିଁ। ସେ ଖାଲି ସବସ୍କ୍ରାଇବର ଇଏ ପାଇଁ ପାଇଯିବେ, କିନ୍ତୁ ଆଉ କିଛି ବେନିଫିଟ ପାଇବେନି। ଲୋକ ତ ତମକୁ ଚିହ୍ନିବେ, ତମେ ସେଇଭଳିଆ ଭିଡ଼ିଓ କର। ଏତିକି କରୁଛୁ, ଜୟ ଜଗନ୍ନାଥ।